ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ମୁଁ ପୁରୀରେ ଅଛି। ମାନେ ନା ଟାଇମ୍ ବାଜିଲାଣି କେତେଟା? 5:50। ଓକେ, ସକାଳର 5:50 ବାଜିଲାଣି। ଆଉ କଷ୍ଟମର କହିଥିଲେ କି ମାନେ ତାଙ୍କର 6ଟା ବେଳେ ଯିବେ ପୁରୀ ମନ୍ଦିର ଭିତରକୁ। ତ ଚାଲ ଯିବା ଏଇନା ପୁରୀ ମନ୍ଦିର। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ କରିବେ, ତା ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ବି ଚିପି ଦେବେ, କାରଣ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ କ୍ଲିକ୍ କରିକି ଦେଖିପାରିବେ। ଏତିକି ହିଁ କାମ ଆପଣଙ୍କର, ଆଉ ବାକି ଏତିକି ସମୟ ଭିଡ଼ିଓ ଦେଖିବେ। ତ କାଲି କ'ଣ ହେଇଛି କି ମୁଁ ରହିଥିଲି ଏଠି ଭୁବନେଶ୍ୱରରେ, ସରି, ପୁରୀରେ। ଆଉ ଯୋଉ ମୋର ଗେଷ୍ଟ ଯୋଉ ଆସିଥିଲେ ନେଇକିରି ହୋଟେଲରେ ରହିଲେ, ସେ ହୋଟେଲରେ ଭାଇ ରୁମ୍ ଅଛି ରହିବା ପାଇଁ, ମାନେ ଡ୍ରାଇଭର ରେଷ୍ଟ ରୁମ୍ ଅଛି। ସେ ଚୁତିଆ ଗଲା ଭାଇ 1000 ଟଙ୍କା ନବ। ମୁଁ କହିଲି, ଭାଇ, 1000 ଟଙ୍କା ତତେ କାହିଁ ଦେଇ, ମୁଁ ଶାନ୍ତିରେ କାହିଁକି ତେଲ 500 ଟଙ୍କା ଯିବ ପଛେ, ମୁଁ ଗାଡ଼ି ଭିତରେ କାହିଁକି ଏସି ନ ଲଗେଇ ଶୋଇବି? ଆଠୁ ମୁଁ ଜିଦିବାଦିରେ ପଳେଇ ଆସିଲି। ଆଉ ଇଚ୍ଛା ହେଲାନି ଫାଲତୁ ବେହେସ କରିବାକୁ, ମୋ ପାଖରେ ଜମା ସମୟ ହିଁ ନାହିଁ। ଯୋଉଟା ହଉଛି ହେଇଯାଉ, ନାହିଁ ନାହିଁ, ହଁ ହଁ। ସେଠୁ ମୁଁ ମୋର ପଳେଇ ଆସିଲି। କଷ୍ଟମରକୁ କହିଲି, ମୁଁ କହିଲି, ସାର୍, ଆପଣ ରୁହନ୍ତୁ, ମୁଁ ମୋର ଚାଲିଲି, ମୁଁ ଏତେ ପଇସା ଦେଇପାରିବିନି। ଏତେ ପଇସା ଦେଲେ ମୋତେ ବଞ୍ଚିବ କ'ଣ? ମୋର କିଛି ତ ବଞ୍ଚିବନି। ତ ଡ୍ରାଇଭର ମାନେ ଭାଇ ବହୁତ କିଛିରେ ବଞ୍ଚେଇବାକୁ, ବଞ୍ଚେଇକି ଚଳିବାକୁ ପଡ଼ିବ। ତ ସେଥିପାଇଁକା କାଲି ମୁଁ ଗାଡ଼ିରେ ଶୋଇଲି। ଆଉ ରାତି ଶୋଉ ଶୋଉ ବୋଧେ ହେଇଗଲା 10:30, 11ଟା ହେଇଗଲା। ଓକେ, ତ ଆଜି ଦେଖିବା, ଆଜି ବୁଲାବୁଲି କରିସାରିଲା ପରେ କେତେବେଳକୁ ଯାଇକି ଭୁବନେଶ୍ୱରରେ ପହଞ୍ଚୁଛି। ଆଉ ଯଦି ବୋଧେ ହବ, ବୋଧେ ସେ ତାଙ୍କର କୋଣାର୍କ ବି ଯାଇପାରନ୍ତି, ଦେଖିବା କ'ଣ ହଉଛି। ଓକେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ ଆଉ ମୁଁ କଷ୍ଟମର ହୋଟେଲ ପାଖକୁ ଯାଇ ପହଞ୍ଚୁଛି। ଏଇନା ବର୍ତ୍ତମାନ ଯିବା କଷ୍ଟମର ହୋଟେଲ ପାଖକୁ। ଓକେ, ଏଇଟା ହେଲା ବଡ଼ ଦାଣ୍ଡ, ସିଧା ଗଲେ ମାଉସୀ ମା ମନ୍ଦିର ପୁରା ଦିଶୁଛି। ଏଇ ପାଖରେ କୋଉଠି ଗୋଟେ ରହୁଛନ୍ତି କ'ଣ ଆକ୍ଚୁଆଲି ମୁଁ ଦେଖିଛି ସେ। ହଁ, ଏଇଠୁ ରାଇଟ୍ ସାଇଡ୍। ଆମକୁ ସେଇ ହଳଦିଆ ଅଟୋ ପାଖରେ ଅପେକ୍ଷା କରିବାକୁ ପଡ଼ିବ। ଆଉ ତ ଭାଇ କଷ୍ଟମରକୁ ଆଣିଲି। କଷ୍ଟମର ଏଠି ଠିଆ ହେଇଛନ୍ତି, ହଜବେଣ୍ଡ ୱାଇଫ୍, ସେ ଯିବେ ମନ୍ଦିର। ଆଉ ମନ୍ଦିର ବହୁତ ଦୂରରେ ଅଛି, ମାନେ 1 କିଲୋମିଟର ଦୂରରେ। ଜୟ ଜଗନ୍ନାଥ ମହାପ୍ରଭୁ, ସାରା ଜଗତକୁ ଘଣ୍ଟ ଘୋଡ଼େଇକି ରଖିଥାଅ, ଆଉ କିଛି ଦରକାର ନାହିଁ, ଆପଣଙ୍କର ଆଶୀର୍ବାଦ ହିଁ ଦରକାର। ତ ଏଇନା ବୁଲେଇ କୋଉଠି ଗୋଟେ ଭଲ ଫାଙ୍କା ଜାଗା ଦେଖି ରଖିବା କଷ୍ଟମର ଆସିବା ପର୍ଯ୍ୟନ୍ତ। ଆଉ ଚାଲ ଚା ଟିକେ କୋଉଠି ପିଇବା। ଆଉ ତ ଏଇନା କଷ୍ଟମର ଆସିଗଲେଣି ପଛପଟେ। ଓକେ, ଆଉ ଯିବେ ଏଇନା ଲୋକନାଥ ମନ୍ଦିର। ଭାଇ ଦୁର୍ଭାଗ୍ୟର କଥା, ମୋ ପ୍ୟାଣ୍ଟ ଉପରେ ଗୋଟେ ସେଠି ଚା ପିଉଥିଲି, ଚା ଢଳିଗଲା। ଓକେ, ଏବେ ଆସିକି ପହଞ୍ଚିଲି ଲୋକନାଥ ମନ୍ଦିର ପାଖରେ। ଭାଇ ରାସ୍ତା ଭୟଙ୍କର ଜାମ୍, କାରଣ ଲୋକ ପ୍ରବଳ ଆସୁଛନ୍ତି ପୁରୀ ବୁଲିବାକୁ। ଆଉ କାଲିଠୁ ତ ଆଉ କ'ଣ ଦର୍ଶନ ହବନି। ଆଉ ଏଇନା ଲୋକନାଥ ପାର୍କିଂରେ ମୁଁ ଏଇନା ଅଛି ପୁରା ଲାଷ୍ଟ ଆଡ଼କୁ। ଆଉ ଏଇପଟ ସାଇଡ୍ ପୁରା ଲୋକ ଭର୍ତ୍ତି ହେଇକି ଥିଲେ, ଲୋକ ଲାଇନ୍ ହେଇକି ପୁଣି ଯାଉଥିଲେ। ଠିକ ଅଛି, ଏଇଠି ଏଇନା ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ମୋର ଇଚ୍ଛା ଅଛି ବାକି ଟିକେ ଲୋକନାଥ ମନ୍ଦିର ଭିତରକୁ ଯାଇକି ଆସିବା ପାଇଁକା। ଲୋକ କଣ କରିବା, ଗାଡ଼ି ଛାଡ଼ିକିରି କୁଆଡ଼େ ଯିବାକୁ ମୋର ଇଚ୍ଛା ନୁହେଁ। ତମେ ପଳେଇଥିବ ଗାଡ଼ି ପାଖରୁ, କିଏ ଆସିକି ଟାୟାର ନେଇଯିବ, କାରଣ ମୁଁ ନୂଆ ଟାୟାର ପୁଣି ପକେଇଛି। ଚୋର ଚାରିଆଡ଼େ ଭର୍ତ୍ତି ଚୋର, ହିସାବ ନାହିଁ, ଭୟଙ୍କର ଚୋର। ସେଥିପାଇଁ ଗାଡ଼ି ଛାଡ଼ିକି ଭାଇ କୁଆଡ଼େ ଯାଇହେବନି। ଓକେ, ଅପେକ୍ଷା କରିବା, ଆଉ ଆମ କର୍ମ ହିଁ ଅପେକ୍ଷା କରିବା ଆଉ ଗାଡ଼ି ଚଲେଇବା। ତ ଭାଇମାନେ, ଏଇନା କଷ୍ଟମରଙ୍କ ହୋଟେଲ ପାଖକୁ ଯାଉଛି। ମୁଁ ଆକ୍ଚୁଆଲି କରିସାରିଲିଣି ମୋ ଲଞ୍ଚ, ଆଉ ଏଇନା ତାଙ୍କୁ ନେଇକି ଯିବା ସିରୁଳି ମହାବୀର। ଓକେ, ତ ଚାଲ ଯିବା କଷ୍ଟମର ଲୋକେସନ କତିକି। ବାକି ଆଜି କାଲି ତ ଯାଇଥିଲେ ଯାହା ପୁରୀ ମନ୍ଦିର, ଆଜି ବି ପୁଣି ଆଉଥରେ ଗଲେ ପୁରୀ ମନ୍ଦିର। କାରଣ ଟିକେ କାଲି ରାତିରେ ଟିକେ ଭିଡ଼ ଥିଲା, ସେଥିପାଇଁ ଟିକେ ଭଲରେ ଦର୍ଶନ ହେଇନଥିଲା। ଆଜି ଆଉ ଟିକେ ଦର୍ଶନ କରିଦେଲେ। ଆଉ ଆଜି ପୁଣି ଲାଷ୍ଟ, ଆପରେ ଆଉ ପୁଣି ସ୍ନାନ ପୂର୍ଣ୍ଣିମା ପଡ଼ିଯିବ, ଆଉ ଦର୍ଶନ ହେଇପାରିବନି। ଛାଡ଼, ପୁରୀରେ ବି ଭୟଙ୍କର ଜାମ୍ ଅଛି। ଇଏ ତ ଭୁବନେଶ୍ୱରଠୁ ଟପିଗଲା ପୁରୀ। ପୁରୀଟା ବି ଛୋଟ ସିଟିଟା ନା। ତ ଏଇନା ଆସିକି ପହଞ୍ଚିଲି ସିରୁଳି ମହାବୀର ମନ୍ଦିର ପାଖରେ।
ତ ଦେଖିପାରୁଥିବେ ସିରୁଳି ମହାବୀର ମନ୍ଦିର। ଓକେ, ଆଉ ମୋ କଷ୍ଟମର ଯାଇଛନ୍ତି ଏଇନା ଭିତରକୁ। ମୋତେ ଏଇଠି ନା 10-15 ମିନିଟ୍ ଖଣ୍ଡେ ଠିଆ ହେବା ରହିବାକୁ ପଡ଼ିବ। ବାହାରେ ବହୁତ ଜୋରେ ଗରମ, ଭୟଙ୍କର ଗରମ। ପୁରୀଠୁ ମାନେ 30 କିଲୋମିଟର, 40 କିଲୋମିଟର ଡିଷ୍ଟାନ୍ସ ଯେତିକି ଜାଗା ଅଛି, ମାନେ ସବୁ ଗରମ ଗରମ। ଆଉ ମାନେ ଏଇଠି ତ ଦେଖିପାରୁଥିବ, ମାନେ ବାହାରେ କୋଉ ଭଳିଆ ଖରା ହେଉଛି ଆଉ, ବୁଝିଲ କି ନାହିଁ? ମାନେ କଷ୍ଟମର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଭୁବନେଶ୍ୱର ଯିବା। ଆଉ ଆପଣମାନେ ସେମିତି ଦେଖୁଥାନ୍ତୁ। ତବେ ଏଇନା ଠିଆ ହେଇଥିଲୁ ଚା ପିଇବା ପାଇଁକା। ଚା ବାକି ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଥିଲା। ଚନ୍ଦନପୁର ପାଖରେ ସିରୁଳି ମହାବୀରରୁ ଆସିକିରି ଏଇଠି ଠିଆ ହେଲୁ। ଏଇଠି ବଢ଼ିଆ ଦୋକାନଟା ଥିଲା, ଚା ପିଇଲୁ। ମୋ ଗାଡ଼ି। ଓକେ, ତ ଯିବା ଏଇନା। ଆଉ ଟିପ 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 ବର୍ଷା ପକେଇଲାଣି। ତ ଭାଇମାନେ, ଆକ୍ଚୁଆଲି ମୁଁ ଏଇନା ଆସିକି ପହଞ୍ଚିଲି ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ। ମାନେ ଏଇନା କଷ୍ଟମରକୁ ଛାଡ଼ିଲି। ବାହାରେ ପୁରା ନିର୍ଧୁମ ତାରୁଛି ବର୍ଷା। ଓକେ, ଏଇଠି ଛାଡ଼ିଲି, ମୋ କଷ୍ଟମର ପଳେଇଲେ। ଆଉ ଟାଇମ୍ ବି ବାଜିଲାଣି 6ଟା 20। ଆଉ ତେଲ ଯିବ 95 କିଲୋମିଟର। ଆଉ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା? ଯୋଉଠି ଯେତିକି ସମୟ ମିଳିଲା ସେଇଠି ଭିଡ଼ିଓ କଲି, ଆଉ ବାକି ବେଶୀ ସମୟ ମୋତେ ମିଳିଲାନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବକୁ ଡେଇଁ ପଡ଼, ମାନେ କ୍ଲିକ୍ କରିଦିଅ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।